ମା, ଆପଣ ଜମାରୁ ବି ମନ କଷ୍ଟ କରନ୍ତୁନି, ସବୁ କିଛି ଠିକ୍ ହେଇଯିବ।
କେମିତି ଠିକ୍ ହବ ଭୂମି? ଦେଖ କଣ ହେଇଛି।
ମା, ଆପଣ ଆକାଶ ଆଉ ମୋ ରୁମ୍ ପାଇଁ ଯେଉଁ ଟଙ୍କା ରଖିଥିଲେ, ସେ ଟଙ୍କାକୁ ଆମେ ଦୋକାନ ମରାମତି କରିବାରେ ଲଗେଇଦେବା।
ନା ନା, ସେ ଟଙ୍କା ମୁଁ ତମମାନଙ୍କ ପାଇଁ ରଖିଛି। ତମେ ଦି ଜଣ ପରିବାର ପାଇଁ ବହୁତ କିଛି କରିଛ, ସେ ଟଙ୍କା ମୁଁ ଦେବିନି। ତମମାନଙ୍କ ଖୁସି ପାଇଁ ମୁଁ
ମା, ଏ ଦୋକାନ ସଜାଡ଼ି ହେଇଗଲେ ସବୁଠୁ ବେଶୀ ଖୁସି ଆକାଶ ଆଉ ମୁଁ ହବୁ, କାହିଁକି ନା ବାପା ବହୁତ ପରିଶ୍ରମ କରି ଏ ଦୋକାନ ତିଆରି କରିଥିଲେ, ଆଉ ଆକାଶ ବି ଏ ଦୋକାନ ପାଇଁ ବହୁତ କଷ୍ଟ କରିଛନ୍ତି। ସେଥିପାଇଁ ଆମର ଏଇ ଶିବଶଙ୍କର ଭୋଜନାଳୟ ହେଉଛି ରାଉତରାୟ ପରିବାରର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ।
ଆରେ ଭୂମି, ତମମାନେ ଏଇ ପରିବାର ପାଇଁ କେତେ ତ୍ୟାଗ କରିବ।
ଏଇଟା ତ୍ୟାଗ ନୁହେଁ ମା, ଭୂମି କହିଲେ ନା, ଶିବଶଙ୍କର ଭୋଜନାଳୟ ଆମ ରାଉତରାୟ ପରିବାର ପାଇଁ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଏଇ ପରିବାର ପ୍ରତି ବି ଆମର ଗୋଟେ ଦାୟିତ୍ୱ ଅଛି। ଦୋକାନ ମରାମତି ହେବା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ନହେଲେ ଆମ ପାଇଁ ଚଳିବା ବହୁତ କଷ୍ଟ ହେଇଯିବ ମା। ଆମ ଘରେ ଏତେ ଲୋକ, ସମସ୍ତଙ୍କ ଭଲ ମନ୍ଦ ଅଛି, ଖର୍ଚ୍ଚ ଅଛି। ଦୋକାନ ନ ଚାଲିଲେ ବହୁତ ଅସୁବିଧା ହବ ମା, ବହୁତ ଅସୁବିଧା ହବ।
ହେଲେ ଆକାଶ, ତମେ ଦି ଜଣ।
ମା, ତମେ ଜମା ବି ବ୍ୟସ୍ତ ହୁଅନି। ଭୂମି କହିଲେ ନା, ତମ ପାଖରେ ଯୋଉ ଟଙ୍କା ଅଛି ସେଇ ଟଙ୍କାରେ ଆମର ଏ ଦୋକାନ ମରାମତି ହବ, ଆଉ ଏଇଟା ଆମ ତରଫରୁ ଫାଇନାଲ ଡିସିସନ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।